ଶାନ୍ତା ହେଉଛନ୍ତି ଦଶରଥଙ୍କ ଝିଅ, ତାଙ୍କୁ ଋଷ୍ୟଶୃଙ୍ଗ ବିବାହ କରିଥିଲେ। ଋଷ୍ୟଶୃଙ୍ଗ ହେଉଛନ୍ତି ବିଭାଣ୍ଡକ ଋଷିଙ୍କର ପୁଅ। ଆଉ ଯେହେତୁ ଶାନ୍ତା ଦଶରଥଙ୍କ ଝିଅ, ତେଣୁ ରାମଙ୍କର ଭଉଣୀ।
ଭଉଣୀ। ଆଉ
ଋଷ୍ୟଶୃଙ୍ଗଙ୍କୁ ଜରତା ବେଶିଆ ଯାଇକି ଜଙ୍ଗଲରୁ ଆଣିଥିଲେ।
ଆଣିଥିଲେ। 12 ବର୍ଷ ପରେ ଅନାହାର ବର୍ଷା ହେଇନଥିଲା, ତାଙ୍କ ଯେଉଁ ଇଏରେ ବର୍ଷା କରାହେଇଥିଲା, ଜଡ଼ତା ବେଶିଆ ଇଏରେ ମାଧ୍ୟମରେ ଆଣିଥିଲେ ଋଷ୍ୟଶୃଙ୍ଗକୁ।
ହଁ, ଧନ୍ୟବାଦ। ପ୍ରାଜପତ୍ୟ, ପ୍ରଜାପତି, ଗାନ୍ଧର୍ବ, ପୈଶାଚ ଚାଷ୍ଟ ନିନ୍ଦିତ ଶ୍ଲୋକ କହେ। ଶେଷକୁ ରହିଲା ପିଶାଚ ବିବାହ, ଯୋଉଟାକି ନିନ୍ଦିତ ବିବାହ ବୋଲି ସେ ବିବାହଟାକୁ କୁହାଯାଏ। ହଁ, 8 ପ୍ରକାର ବିବାହ। ଭଗବାନ ରାମଙ୍କ ସହିତ ଗୋଟେ ଭଲ କଥା ମନେ ପଡୁଛି କହୁଛି। ଭଗବାନ ରାମଙ୍କ ସହିତ ସୀତାଙ୍କର ଯେତେବେଳେ ବିବାହ ହେଲା, ସେତେବେଳେ କୁଳଗୁରୁ ବଶିଷ୍ଠ, ବ୍ରହ୍ମା ଏଭଳି ପୁରୋଧା ଯିଏକି ମୁଖ୍ୟ, ସେମାନେ ଆସିକି ନିଜେ ହାତ ଗଣ୍ଠି ପକେଇକି ବିବାହ କରେଇଲେ। କାହାର? ଭଗବାନ ରାମଙ୍କର, ସୀତାଙ୍କର। ବ୍ରହ୍ମା ଭଳି ଦେବତା, କୁଳଗୁରୁ ବଶିଷ୍ଠଙ୍କ ଭଳି ମୁଖ୍ୟ ବ୍ରାହ୍ମଣ, ଏମାନେ ଆସିକି ହାତ ଗଣ୍ଠି ପକେଇ ବିବାହ କରେଇଲେ। ଏବଂ ସବୁଠାରୁ ବଡ଼ ବଡ଼ ଜ୍ୟୋତିର୍ବିଦ ମାନେ ସେତେବେଳେ ଯିଏ ଥିଲେ, ବଡ଼ ବଡ଼ ମୁନି ଋଷିମାନେ, ଗାର୍ଗଠୁ ଆରମ୍ଭ କରି ବଡ଼ ବଡ଼ ଋଷିମୁନି ମାନେ ଯେତିକି ଥିଲେ, ଏମାନେ ସମସ୍ତେ ଜାତକ ମେଳକ କରେଇଥିଲେ। କାହାର? ରାମ ଆଉ ସୀତାଙ୍କର ଜାତକ ମେଳକ ଠିକ ଥିଲା, ମନ୍ତ୍ର ପାଠ ବେଦୀରେ ମଧ୍ୟ ସେ ବିବାହରେ ଠିକ ଥିଲା। ତାହେଲେ କୋଉଠି ଅସୁବିଧା ହେଲା ଯେ ରାମ ସୀତାଙ୍କର ଜୀବନ ସାରା ଦାମ୍ପତ୍ୟ ଜୀବନରେ ସୁଖ ନଥିଲା? ଥିଲା କି ସୁଖ ଭାଇ?
ନାଇଁ, ଜମା ନାଇଁ।
ବିବାହର ଅଳ୍ପ ଦିନ ପରେ ବନବାସ ଗଲେ। ବନବାସ ଯାଇଛନ୍ତି କି ନାହିଁ, ଜଙ୍ଗଲକୁ ଯାଇଛନ୍ତି କି ନାହିଁ, ରାବଣ ଚୋରି କରି ନେଇଗଲା। ରାବଣକୁ ପୁଣି ମାରିକି ସୀତାଙ୍କୁ ଆଣିବା ବେଳେ ପୁଣି ରଜକ ରଜକିନୀଙ୍କର କଥା ଶୁଣି ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଦେଲେ। ପୁଣି ବାଲ୍ମୀକି ଆଶ୍ରମରେ ସୀତା ରହିଲେ, ଲବକୁଶ ଜନ୍ମ ହେଲେ। ତାପରେ ପୁଣି ଆଣିଲେ। ପୁଣି ଆଣିଲା ପରେ କହିଲେ ତମେ ଅଗ୍ନି ପରୀକ୍ଷା କର। ସୀତା ସହି ନ ପାରିକି ମା ପୃଥିବୀ କୋଳରେ ପୁଣି ଆଶ୍ରୟ ନେଇଗଲେ। ତାହେଲେ ସବୁ ତ ଠିକ ଥିଲା, ଏମିତି ହେଲା କାହିଁକି? ଆର ଏକମାତ୍ର କାରଣ ଗୋଟେ ଶ୍ଲୋକ କହୁଛି। ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ ଦୈବ ପିତୁଙ୍ଗ ବାରୟିତୁଂ ନହ ଶକ୍ତ ଅତୋ ନ ଶୋଚ୍ୟୋ ନାହିଁ ବିସ୍ମିତସ୍ତ୍ୱಂ ଲଲାଟ ଲେଖା ନହ ପୁନଃ ପ୍ରୟାତି। ଲବ୍ଧମ୍ୟର୍ଥ ଲଭତେ ମନୁଷ୍ୟ, ଯୋଉ ଅର୍ଥଟା ଯୋଉ ମନୁଷ୍ୟକୁ ପ୍ରାପ୍ତ ହେବା ପାଇଁ ଥାଏ ସେ ନିଶ୍ଚିତ ପାଇବ। ଦୈବ ପିତୁଙ୍ଗ ବାରୟିତୁଂ ନ ଶକ୍ତ, ବିଧାତା ମଧ୍ୟ ତାକୁ ଖଣ୍ଡନ କରିପାରେ ନାହିଁ। ଏଣୁ ଅତୋ ନହ ଶୋଚ୍ୟ, ଏଥିପାଇଁ ଶୋଚନା କରନା। ନହି ବିସ୍ମିତସ୍ତ୍ୱಂ, ବିସ୍ମିତ ମଧ୍ୟ ହୁଅନା, କାରଣ ଲଲାଟ ଲେଖା ନହ ପୁନଃ ପ୍ରୟାତି। ରାମ ସୀତାଙ୍କର କପାଳରେ ସେଇଆ ହିଁ ଲେଖା ଥିଲା। ତେଣୁକରି ଆମେ ଯେତେ ମନ୍ତ୍ର ପଢ଼ିଲେ କ'ଣ ହବ? ବ୍ରାହ୍ମଣ ଗୋସେଇମାନଙ୍କୁ କାହିଁ ଦୋଷ ଦେବା, ତମେ ମନ୍ତ୍ର ଏମିତି ନାଇଁ? ଗୋସେଇମାନେ ଠିକ ମନ୍ତ୍ର ପଢ଼ିଛନ୍ତି। ଜ୍ୟୋତିର୍ବିଦମାନଙ୍କୁ କାହିଁ ଦୋଷ ଦେବା, ସେମାନେ ଠିକ ଜାତକ ମେଳକ କରିଛନ୍ତି। ସବୁ ଠିକ ଥିଲାବେଳେ କପାଳ ଲେଖାଟାକୁ ତ କେହି ଖଣ୍ଡନ କରିପାରିବେନି। ଯାଉନା କାହିଁକି, ଏହା ସମ୍ପୂର୍ଣ୍ଣ ସତ୍ୟ।